ପାଇଁ ଆସିଯାଇଛି, ଗୋଟେ ଭଲ ଜବ୍ର ଅଫର୍ ଆସିଯାଇଛି। ତ ଆପଣମାନେ ଚାହିଁଲେ ଏଇ ଜବ୍କୁ କରିପାରିବେ, ଯେଉଁଟାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆସିଛି ଏବଂ ଏଥିରେ ବହୁତ ପିଲାମାନେ ଆପ୍ଲାଏ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ସାଲାରୀ ରହିଛି। ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଆସନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ OHPC recruitment, ଅର୍ଥାତ୍ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ରିକ୍ରୁଟମେଣ୍ଟ। ଓକେ, ତ ଜବ୍ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଜବ୍ ବିଷୟରେ କ'ଣ ରହିଛି? ତ ପୋଷ୍ଟ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ ରହିଛି। ଓକେ, ଜୁନିୟର କ୍ଲର୍କ ରହିଛି ଏବଂ ବୟସ କଥା ଯଦି କହିବା, ତାହେଲେ ଆପଣଙ୍କର 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର ଯେଉଁମାନଙ୍କର ଓଭର ଏଜ୍ ହେଇଯାଇଛି, ତ ସେମାନଙ୍କ ପାଇଁ ମାନେ ଏଜ୍ର ରିଜର୍ଭେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ରିଲାକ୍ସେସନ୍ ପାଇପାରିବେ। ତ ଆପ୍ଲିକେସନ୍ ଫିଜ୍ ଆପଣଙ୍କର କେତେ ରହିଛି? ଆପ୍ଲିକେସନ୍ ଫିଜ୍ ହେଉଛି ଦେଖନ୍ତୁ, SC ST ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର, SC, ST, PWD, ତ ଏ ପିଲାମାନେ ତାଙ୍କର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ ଏବଂ SEBC ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଓକେ, ଫେରସ୍ତ ନାହିଁ। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 12/11/2022ରେ ଏବଂ ଲାଷ୍ଟ ଡେଟ୍ ହେଉଛି 11/12/2022ରେ ଲାଷ୍ଟ ଡେଟ୍ ରହୁଛି। ଓକେ, 12/11 ଅର୍ଥାତ୍ ନଭେମ୍ବର 12 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 11 ତାରିଖ। ଓକେ, ପରବର୍ତ୍ତୀ ଦେଖ, ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଦେଖନ୍ତୁ, CBT, computer based test, ମାନେ କମ୍ପ୍ୟୁଟରରେ ଏକ୍ଜାମ୍ କରାଯିବ ଏବଂ ଯେଉଁ ସେକେଣ୍ଡ ରହିଛି ପର୍ସନାଲ୍ ଇଣ୍ଟରଭ୍ୟୁ, ଭାଇବା ଥ୍ରୋରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଓକେ, ତ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ବହୁତ ଭଲ କ୍ୱାଲିଫିକେସନ୍ ମଧ୍ୟ ରଖାହେଇଛି, ଯେଉଁଟାକି graduation with diploma in computer application, ମାନେ ଯେଉଁଟାକି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବ ଆପଣଙ୍କ ପାଖରେ। ଓକେ, PGDCA course ଆପଣ କରିଥିବେ, ଗ୍ରାଜୁଏସନ୍ ତା ସହିତ PGDCA course. Okay, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ଯଦି ଆପଣ ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଆପଣ ଯଦି କରିଥିବେ ଡିପ୍ଲୋମା ଇନ୍ ଅଫିସ୍ ମ୍ୟାନେଜମେଣ୍ଟରେ ଯଦି କରିଥିବେ, ତାହେଲେ ଆପଣ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଭେକେନ୍ସି କଥା ଯଦି କହିବା, ଏଥିରେ ପୋଷ୍ଟ ରହିଛି ସର୍ବମୋଟ 50ଟି ପୋଷ୍ଟ ରହିଛି। ଓକେ, 50ଟି ପୋଷ୍ଟ ରହିଛି ଏବଂ ଏମ୍ପ୍ଲୟମେଣ୍ଟ ଟାଇପ୍ ରହୁଛି କ'ଣ ନା କଣ୍ଟ୍ରାକ୍ଚୁଆଲ୍। ଓକେ, ତ ଯେଉଁଟାକି 6 ବର୍ଷ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍, ମାନେ କେତେ ବର୍ଷ ମୁଁ ସେତେ କନଫର୍ମ ନୁହେଁ, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଆପଣ ରହିବେ ମିନିମମ୍, ଯେଉଁଟାକି 6 ବର୍ଷ ଲାଗୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏମାଉଣ୍ଟ କେତେ ରହିଛି। ଦେଖନ୍ତୁ, ଷ୍ଟାର୍ଟିଂ ଆପଣ ଯେଉଁଟାକି ଷ୍ଟାଇପେନ୍ ଆକାରରେ ପାଇବେ, 13,500 ଆପଣ ପାଇବେ। ଓକେ, ଯେଉଁଟାକି ଜୁନିୟର କ୍ଲର୍କ, ତାପରେ ଟ୍ରେନି ରହିଛି, LD assistant trainee, ତ ଏଡ଼ିସନାଲ୍ ଆସିଷ୍ଟାଣ୍ଟ ଟ୍ରେନି ପାଇଁ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ 13,500, କିନ୍ତୁ ଆପଣ ଯେତେବେଳେ ରେଗୁଲାର ହେଇଯିବେ, ଆପଣଙ୍କର ଷ୍ଟାର୍ଟିଂ ମିଳିବ 26,400। 26,400ରୁ ଆପଣଙ୍କର ବଢ଼େଇ ବଢ଼େଇ ଯିବ 83,600 ପର୍ଯ୍ୟନ୍ତ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ତ ଯେଉଁଟାକି ଆପଣ ଓଡ଼ିଶା ହାଇଡ୍ରୋ କର୍ପୋରେସନ୍ ଥ୍ରୋରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରନ୍ତୁ, ଭଲ ଜବ୍ଟି ରହିଛି। ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଅଫିସିଆଲ୍ ସାଇଟ୍ ମଧ୍ୟ ଦିଆଯାଇଛି। ଯେହେତୁ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ଓକେ, 12 ତାରିଖ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ତ ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଏ ଫର୍ମକୁ ଭିଜିଟ୍ କରିପାରିବେ, ଆପ୍ଲାଏ କରିପାରିବେ। ଓକେ, ଅଫିସିଆଲ୍ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦିଆଯାଇଥିବ। Okay, thank you so much, thanks for watching this video.